ଭାରତ ମାଟିରେ ପ୍ରଥମ ଦିବାରାତ୍ର ଟେଷ୍ଟ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇର ନୂଆ ସଭାପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଭାରତରେ ହେବାକୁ ଯାଉଛି ଦିବାରାତ୍ର ଟେଷ୍ଟ ମ୍ୟାଚ୍। ତେବେ ସମସ୍ତଙ୍କ ନଜର ଅଟକି ରହିଛି ମ୍ୟାଚ୍ରେ ଖେଳାଯିବାକୁ ଥିବା ପିଙ୍କ ବଲ୍ ଉପରେ, କାରଣ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ଖେଳିବ ଟିମ୍ ଇଣ୍ଡିଆ ଏବଂ ବାଂଲାଦେଶ ଟିମ୍।
ଐତିହାସିକ ମ୍ୟାଚ୍ ଅପେକ୍ଷାରେ ଇଡେନ୍ ଗାର୍ଡେନ୍। ଖେଳାଯିବ ପ୍ରଥମ ଦିବାରାତ୍ର ଟେଷ୍ଟ। ଶୁକ୍ରବାର କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଭାରତ ମାଟିରେ ପ୍ରଥମ ଦିବାରାତ୍ର ଟେଷ୍ଟ, ବିପକ୍ଷରେ ପଡ଼ୋଶୀ ବାଂଲାଦେଶ ଟିମ୍। ତେବେ ବଡ଼ କଥା ହେଉଛି, ପ୍ରଥମ ଦିବାରାତ୍ର ଟେଷ୍ଟ ଗୋଲାପୀ ବଲ୍ରେ ଖେଳାଯିବ। ଟେଷ୍ଟ ମ୍ୟାଚ୍ 5 ଦିନିଆ ହେଲେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଟି20 ଠାରୁ କମ୍ ନୁହେଁ। ମ୍ୟାଚ୍ ପାଇଁ 5 ଦିନର ଟିକେଟ୍ ବୁକିଂ ସରିଲାଣି। 50,000 ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗୋଲାପୀ ବଲ୍ରେ ଖେଳିବ ଭାରତ। ଅଭିଜ୍ଞତା କମ୍, ଉତ୍ସାହ ଅଧିକ। ଦଲୀପ ଟ୍ରଫି ଘରୋଇ କ୍ରିକେଟ ପ୍ରତିଯୋଗିତାରେ ବିସିସିଆଇ ଅଷ୍ଟ୍ରେଲିଆରେ ତିଆରି ହେଉଥିବା ଗୋଲାପୀ କୁକାବୁରା ବଲ୍ ବ୍ୟବହାର କରିଥିଲା। ତେବେ ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ବାଂଲାଦେଶ ଭାରତ ପ୍ରଥମ ଦିବାରାତ୍ର ଟେଷ୍ଟରେ ମିରଟର ଏସ୍ଜି କାରଖାନାରେ ତିଆରି ଗୋଲାପୀ ବଲ୍ ଖେଳାଯିବ। ଏହି ବଲ୍ରେ ଖେଳିବାର ଅଭିଜ୍ଞତା ଉଭୟ ଦଳର ଖେଳାଳିଙ୍କ ପାଖରେ ପ୍ରାୟତଃ ନାହିଁ। ବିଶେଷ କରି ସନ୍ଧ୍ୟା ସମୟରେ ଗୋଲାପୀ ବଲ୍କୁ ଭଲ ଭାବରେ ଦେଖିବା ବ୍ୟାଟ୍ସମ୍ୟାନଙ୍କ ପାଇଁ କାଠିକର ପାଠ ହୋଇପାରେ। କାକର ମଧ୍ୟ ଆଉ ଏକ ଆହ୍ୱାନ ହେବ।
Yesterday when we practiced, you felt like the ball could be closer to you, but it's actually not that close to the off stump. So I think that channel one will have to be careful. And even with catching the ball, we felt like, you know, how you feel like the white ball in afternoon. You don't really know how far, far the ball is, and then it hits your hands very quickly. And even in the slips, it was flying pretty fast. So I think the extra glaze on the ball is making it travel faster. And it hits the hands very hard as well. So yeah, it's going to be a challenge. It's going to be something which should excite everyone because sometimes you need to change the template and be excited for new challenges and new things that you're going to try out. So I think we'll have to be very precise, and our skills will be tested in this test.
Team ଇଣ୍ଡିଆର ମହମ୍ମଦ ସାମି ଏବଂ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ପିଙ୍କ ବଲ୍ରେ ଖେଳିନାହାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଏହା ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭୂତି ଆଣିଦେଇଛି। ତା ସହିତ ବାଂଲାଦେଶୀ ଖେଳାଳିଙ୍କ ପାଇଁ ମଧ୍ୟ ଏହା ଏକ ନୂଆ ଅନୁଭୂତି। ପ୍ରଥମ ଥର ପାଇଁ ପିଙ୍କ ବଲ୍ ସହିତ ଦିବାରାତ୍ର ଟେଷ୍ଟ ଖେଳିବା ପାଇଁ ଯାଉଛି ବାଂଲାଦେଶୀ ଟିମ୍।
ଇଡେନ୍ ଗାର୍ଡେନରେ ଫାଷ୍ଟ ପିଚ୍, ଫାଇଦା ପାଇବେ ଦ୍ରୁତ ବୋଲର। ପିଚ୍ କ୍ୟୁରେଟରଙ୍କ ମତରେ ଇଡେନ୍ ଗାର୍ଡେନ ପିଚ୍ ଦ୍ରୁତ ବୋଲରଙ୍କୁ ସୁହାଇବ, ସ୍ପିନ୍ ଅଧିକ କାମ କରିନପାରେ। ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ମତ ହେଉଛି, ଗୋଲାପୀ ବଲ୍ ଟେଷ୍ଟରେ କଚଟି ସ୍ପିନରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଫଳରେ ବାଂଲାଦେଶ ବିପକ୍ଷ ଦିବାରାତ୍ର ଟେଷ୍ଟରେ ଟିମ୍ ଇଣ୍ଡିଆ କୁଲଦୀପ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ଖେଳାଇବାକୁ ଚିନ୍ତା କରୁଛି।
It's purely because of the extra glaze on the ball, and it's definitely much more harder and it felt a little heavy. Obviously, it can't be difference of weight, but for some reason it felt heavier, and even the throws took a lot more effort than the red ball to reach the keeper. And again, dip perception was very difficult when the ball went up in the air. So I think during the day, high catches will be very difficult.
Pink ball always a in atmosphere in especially in Kolkata, in everyone have want to see the test match with the pink ball, even crowd as well, and every friends and family, everyone wants to keen to play this type of test matches. I think it will be a very excitement for everyone.
ଏସବୁ ଭିତରେ ଶୁକ୍ରବାରର ଐତିହାସିକ ମ୍ୟାଚ୍କୁ ଅପେକ୍ଷା, ଯେଉଁଠି ଇତିହାସ ରଚିବା ଅପେକ୍ଷାରେ ରହିଛନ୍ତି କ୍ରିକେଟର ଓ cricket. Bureau report, Kanak News.
ଗୋଲାପୀ ବଲ୍ରେ ପୂର୍ବରୁ 11ଟି ଦିବାରାତ୍ର ଟେଷ୍ଟ ଖେଳାଯାଇଛି, ହେଲେ ଭାରତରେ କେବେ ଖେଳାଯାଇ ନାହିଁ। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଦିବାରାତ୍ର ଟେଷ୍ଟ ଖେଳିବ, ଆଉ ତା ସହ ଗୋଲାପୀ ବଲ୍ରେ ଖେଳିବ। ଟିମ୍ ଇଣ୍ଡିଆ ଏବଂ ବାଂଲାଦେଶର କୌଣସି ଖେଳାଳିଙ୍କ ଗୋଲାପୀ ବଲ୍ରେ ଖେଳିବା ଅଭିଜ୍ଞତା ନାହିଁ। ଫଳରେ ମ୍ୟାଚ୍କୁ ନେଇ ଯେତିକି ଉତ୍ସୁକତା ରହିଛି, ସେତିକି ଆଶଙ୍କା ରହିଛି ଗୋଲାପୀ ବଲ୍କୁ ନେଇ।
ଐତିହାସିକ ହେବାକୁ ଯାଉଛି ଇଡେନ୍ ଗାର୍ଡେନ୍ ଟେଷ୍ଟ। ପ୍ରଥମ ଥର ପାଇଁ ମ୍ୟାଚ୍ରେ ବ୍ୟବହାର ହେବ ଗୋଲାପୀ ବଲ୍, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଯେତିକି ଉତ୍ସାହ, ତାଠାରୁ ଅଧିକ ଉତ୍ସାହିତ କ୍ରିକେଟ ପ୍ରେମୀ। ଗୋଲାପୀ ବଲ୍ର ସଫଳତା ପିଚ୍, ପଡ଼ିଆ, ଆଲୋକ, ଖେଳାଳିଙ୍କ ଅଭିଜ୍ଞତା ଓ ବଲ୍ ଉପରେ ନିର୍ଭର କରିବ।
ତେବେ ଗୋଲାପୀ ବଲ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। କୁହାଯାଉଛି ନାଲି ବଲ୍ ତୁଳନାରେ ଗୋଲାପୀ ବଲ୍ ଅଧିକ ସୁଇଂ କରିବ।
We haven't played any first-class games with pink ball. So, look, the thing was to experience the pink ball test in our own conditions first, so you get a hang of how the ball behaves, what is the way to sight the ball, and so on and so forth. Then eventually going on and playing pink ball tests anywhere in the world. So it can't be a sudden thing. This one we had been talking about for a while. As you saw, a few guys practiced even before the series started. So you can't just 2 days before you get onto a plane say we're going to play a pink ball test in a week's time.
Match ଆରମ୍ଭ ପୂର୍ବରୁ ଚର୍ଚ୍ଚା ହେଉଛି ଯେ ଗୋଲାପୀ ବଲ୍ରେ କାହାକୁ ଅଧିକ ସଫଳତା ମିଳିବ, ସ୍ପିନରକୁ ନା ପେସରକୁ। ତେବେ ପରିସଂଖ୍ୟାନ କହୁଛି ଏଯାଏଁ ଖେଳାଯାଇଥିବା ମୋଟ 11ଟି ଗୋଲାପୀ ବଲ୍ ଟେଷ୍ଟରେ ଦ୍ରୁତଗାମୀ ବୋଲର ଅଧିକ ସଫଳ ପାଇଛନ୍ତି। ତେବେ ଏସିଆ ମହାଦେଶରେ ସ୍ପିନରକୁ ମିଳିଛି ଅଧିକ ସଫଳତା। କାହାକୁ ସୁହାଇବ ଗୋଲାପୀ ବଲ୍, ସ୍ପିନର ନା ଫାଷ୍ଟ ବୋଲର? ଗୋଲାପୀ ବଲ୍ରେ ଖେଳାଯାଇଥିବା 11ଟି ଦିବାରାତ୍ର ଟେଷ୍ଟରେ 366ଟି ୱିକେଟ୍ ଯାଇଛି। ତା ମଧ୍ୟରୁ 96ଟି ୱିକେଟ୍ ସ୍ପିନରକୁ ମିଳିଛି। ଫଳରେ ଗୋଲାପୀ ବଲ୍ରେ ଫାଷ୍ଟ ବୋଲର ଅଧିକ ସଫଳତା ପାଇଛନ୍ତି ତାହା ସ୍ପଷ୍ଟ। ତେବେ ଏସିଆ ମହାଦେଶରେ ଗୋଲାପୀ ବଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ସ୍ପିନରଙ୍କ ରାଜୁତି ରହିଛି। ଏସିଆରେ ଖେଳାଯାଇଥିବା ମୋଟ 2ଟି ଟେଷ୍ଟରୁ 73ଟି ୱିକେଟ୍ର ପତନ ହୋଇଥିବା ବେଳେ ସ୍ପିନରଙ୍କୁ ମିଳିଛି 46ଟି ୱିକେଟ୍। ତେବେ ଏହି 2ଟି ଟେଷ୍ଟ ଖେଳାଯାଇଥିଲା ଦୁବାଇଠାରେ। ପାକିସ୍ତାନ ଲେଗ୍ ସ୍ପିନର ୟାସିର ଶାହା ଦୁଇଥର 5 ୱିକେଟ୍ ସଫଳତା ପାଇଥିଲେ। ୱେଷ୍ଟଇଣ୍ଡିଜ୍ ସ୍ପିନର ଦେବେନ୍ଦ୍ର ବିଶୁ ଥରେ 8 ୱିକେଟ୍ ସଫଳତା ହାତେଇଥିଲେ।
हम लोग वैसे ही एक्साइटेड थे काफ़ी पिंक बॉल टेस्ट को लेके। जैसे मैंने बोला, एक नया चैलेंज है हम लोगों के लिए, लेकिन I think इससे पहले ईडन में इतनी एक्साइटमेंट और इतनी बज़ इंडिया पाकिस्तान T20 game की थी जो हम लास्ट वर्ल्ड कप में खेले थे, और वहाँ पे भी बड़े बड़े दिग्गज आए थे और सबकी फेलिसिटेशन हुई और पैक्ड स्टेडियम था। तो I think उस तरीके का ही एटमॉस्फेयर होगा। बहुत डॉन्टिंग, इंटिमिडेटिंग भी हो सकता है, लेकिन बहुत एक्साइटिंग भी है।
Yes, we do all this, get the stadium spick and span and create a wonderful atmosphere for the test match. But the best part is it's a complete sellout. So first 3 days, and for the last 5-6 years, you haven't seen that in test cricket. So I'm extremely happy for that.
ଚର୍ଚ୍ଚାରେ ଗୋଲାପୀ ବଲ୍। ଗୋଟିଏ ବଲ୍ ପାଇଁ ଲାଗୁଛି 8 ଦିନ। ଟେଷ୍ଟ କ୍ରିକେଟରେ ଲାଲ ବଲ୍ ତିଆରି ପାଇଁ ଯେତିକି ସମୟ ଲାଗେ, ତାଠୁ ପାଖାପାଖି 3 ଗୁଣ ଅଧିକ ସମୟ ଲାଗେ ଗୋଲାପୀ ବଲ୍ ତିଆରି ପାଇଁ। ଲାଲ ବଲ୍ ପାଇଁ 3 ଦିନ ସମୟ ଲାଗୁଥିବା ବେଳେ ଗୋଲାପୀ ବଲ୍ 8 ଦିନରେ ତିଆରି ହୁଏ। ଫଳରେ ମ୍ୟାଚ୍ରେ ଗୋଲାପୀ ବଲ୍ରେ ଖେଳାଯିବାକୁ ନେଇ ଯେତିକି ଉତ୍ସାହ ଲାଗି ରହିଛି, ତାଠାରୁ ଅଧିକ ପରିଶ୍ରମ ହୋଇଛି ବଲ୍ ତିଆରି ପାଇଁ। Bureau report, Kanak news.
ଧଳା ଓ ଲାଲ ବଲ୍ରେ ଖେଳିଥିବା ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ଖେଳିବାକୁ ଯାଉଛି। ତେବେ ବଲ୍କୁ ନେଇ ଆଶଙ୍କାରେ ଅଛନ୍ତି ଖେଳାଳି। ବ୍ୟାଟିଂ ହେଉ କି ଫିଲ୍ଡିଂ, ଗୋଲାପୀ ବଲ୍ ସହ କେମିତି ନିଜକୁ ଖାପ ଖୁଆଇବେ ସେହି ଚିନ୍ତା ଘାରିଛି ଖେଳାଳିଙ୍କୁ।
ବର୍ଷ ବର୍ଷ ଧରି ଧଳା ଓ ଲାଲ ବଲ୍ରେ ଖେଳିଥିବା ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ଖେଳିବାକୁ ଯାଉଛି। ଗତ କିଛି ଦିନ ହେଲା ଖେଳାଳି ଗୋଲାପୀ ବଲ୍ରେ ଅଭ୍ୟାସ କରିଥିଲେ ମଧ୍ୟ ମ୍ୟାଚ୍ ବେଳେ ସ୍ଥିତି କ'ଣ ହେବ ସେ ନେଇ ଆଶଙ୍କାରେ ରହିଛନ୍ତି। ମନରେ ଉତ୍ସାହ ଯେତିକି, ତାଠାରୁ ଅଧିକ ଆଶଙ୍କା ରହିଛି। ପିଙ୍କ ବଲ୍କୁ ନେଇ ଖେଳାଳିଙ୍କ ପାଇଁ କ'ଣ ହୋଇପାରେ ସମସ୍ୟା? ଫିଲ୍ଡିଂ, ଫ୍ଲଡ୍ ଲାଇଟ୍ ଯୋଗୁଁ ଗୋଲାପୀ ବଲ୍କୁ ଦେଖିବା କଷ୍ଟକର। ବିଶେଷ କରି ଉଚ୍ଚରୁ ଆସୁଥିବା କ୍ୟାଚ୍ ଧରିବା ଫିଲ୍ଡରଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏଥିସହ କାକର ପାଇଁ ବଲ୍କୁ ଧରିବା ଫିଲ୍ଡରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବ୍ୟାଟିଂ, ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଗୋଲାପୀ ବଲ୍କୁ ନେଇ ସମସ୍ୟା ସାମ୍ନା କରିପାରନ୍ତି। ଲାଇଟ୍ ମଧ୍ୟରେ ଗୋଲାପୀ ବଲ୍ର ଅଧିକ ଉଜ୍ଜଳତା ଯୋଗୁଁ ବଲ୍ ଠିକ୍ସେ ଦେଖିବା ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ସହଜ ହେବନି। ଧଳା ଓ ଲାଲ ବଲ୍ରେ ଖେଳିଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଗୋଲାପୀ ବଲ୍କୁ ଟାଇମିଂ କରିବା ବି କଷ୍ଟକର।
No, it'll be fine. The lights are good. Even when you play the white ball one day tournament, one day matches for 10-15 minutes, it's just that switch from day to dark. That is a bit of an issue. So what? You can't have the greats of Indian cricket play in empty stands, and it'll be full for the first 3 days of the test.
27 ନଭେମ୍ବରରୁ 1 ଡିସେମ୍ବର 2015 ଆଡିଲେଡ୍। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ଦିବାରାତ୍ର ଟେଷ୍ଟ, ଯେଉଁଥିରେ ଅଷ୍ଟ୍ରେଲିଆ 3 ୱିକେଟ୍ରେ ବାଜି ମାରି ନେଇଥିଲା।
13ରୁ 17 ଅକ୍ଟୋବର 2016 ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା ଦ୍ୱିତୀୟ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କାରିବିଆନ୍ ଟିମ୍କୁ 56 ରନ୍ରେ ମାତ୍ ଦେଇଥିଲା ପାକିସ୍ତାନ। 22ରୁ 26 ନଭେମ୍ବର 2019 ଇଡେନ୍ରେ ଦ୍ୱାଦଶ ଦିବାରାତ୍ର ଟେଷ୍ଟ। କ୍ରିକେଟ ଇତିହାସରେ ଏଯାଏଁ 11ଟି ଦିବାରାତ୍ର ଟେଷ୍ଟ ଖେଳାଯାଇ ସାରିଲାଣି। ଇଡେନ୍ ଗାର୍ଡେନ୍ ହେବ 12ତମ ଦିବାରାତ୍ର ଟେଷ୍ଟର ସ୍ଥାନ। ସେହିପରି 29 ନଭେମ୍ବରରୁ ଡିସେମ୍ବର 3 ତାରିଖ ଯାଏଁ ଆଡିଲେଡ୍ରେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ପରବର୍ତ୍ତୀ ଦିବାରାତ୍ର ଟେଷ୍ଟ ଖେଳାଯିବ। ସେହିପରି 12ରୁ 16 ଡିସେମ୍ବର ଯାଏଁ ପର୍ଥରେ ଖେଳାଯିବାକୁ ଥିବା ଦିବାରାତ୍ର ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ଭେଟିବ Australia. Bureau report, Kanak news.
କୋଲକାତାର ଇଡେନ୍ ଗାର୍ଡେନରେ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ଖେଳ ହେବାକୁ ଯାଉଛି, ଯାହାକୁ ନେଇ ଦୁଇ ଦଳର ଖେଳାଳିଙ୍କ ମଧ୍ୟରେ ଉତ୍ସାହ ରହିଛି। ତା ସହ କ୍ରିକେଟ ପ୍ରେମୀ ମଧ୍ୟ ଉତ୍ସାହର ସହ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ସେପଟେ ଗୋଲାପୀ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଗୋଲାପୀ ରଙ୍ଗରେ ରଙ୍ଗେଇ ହୋଇଯାଇଛି ପୁରା ଇଡେନ୍ ଗାର୍ଡେନ।
ଗୋଲାପୀ ଇଡେନ୍ ଗାର୍ଡେନ, ଗୋଲାପୀ କୋଲକାତା। ଗୋଲାପୀ ରଙ୍ଗରେ ରଙ୍ଗେଇ ହୋଇଛି ପୁରା ଖେଳ ପଡ଼ିଆ। ଚାରିଆଡ଼େ ପିଙ୍କ ଲାଇଟ୍। ସିଟ୍ ଓ କାନ୍ଥରେ ଲାଗିଛି ଗୋଲାପୀ ରଙ୍ଗ। ଷ୍ଟାଡିୟମରେ ଉଡୁଛି ଗୋଲାପୀ ରଙ୍ଗର ସୁଉଚ୍ଚ ଏୟାର ବେଲୁନ। ପ୍ରଥମ ଦିବାରାତ୍ର ଟେଷ୍ଟକୁ ସ୍ୱାଗତ ଜଣାଉଛି ଇଡେନ୍। ଗ୍ୟାଲେରୀରେ ଜଳୁଛି ଗୋଲାପୀ ରଙ୍ଗର ଆଲୁଅ। ଚିକମିକ୍ ଆଲୁଅରେ ଝଟକୁଛି ସାରା ଇଡେନ୍ ଗାର୍ଡେନ। ଗ୍ୟାଲେରୀର ନୂଆ ସୌରଭ ଗାଙ୍ଗୁଲି ଷ୍ଟାଣ୍ଡରେ ବି ଗୋଲାପୀ ରଙ୍ଗର ଛିଟା। ଦିନକୁ ଦିନ ନୂଆ ନୂଆ ରୂପରେ ସଜେଇ ହେଉଛି ଖେଳ ପଡ଼ିଆ। ଇଡେନ୍ ବାହାରେ ଥିବା ଚିତ୍ରକୁ ବି ଗୋଲାପୀ ରଙ୍ଗରେ ରଙ୍ଗାଯାଇଛି। ଗୋଲାପୀ ବଲ୍କୁ ନେଇ ଖେଳାଳି ସାଙ୍ଗକୁ କ୍ରିକେଟ ପ୍ରେମୀ ବି ଉତ୍ସାହିତ। ସାରା କୋଲକାତା ବି ଗୋଲାପୀ ରଙ୍ଗରେ ଛାଇଯାଇଛି। ରାସ୍ତାଘାଟରେ ଲାଗିଛି ଗୋଲାପୀ ରଙ୍ଗର hoarding.
Eden Gardens has witnessed a lot of historic occasions in the past. For the first World Cup final outside England was held here. First day and night one-day match in the country was held here. So I think that we are used to that, but then at the same time we are very excited about it, and at the prospect of that it will be a new era, because I think that from modern day test cricket to something, so we are coming to that from the orthodox way of playing it. So obviously we are looking forward to it, and we are not leaving any stone unturned to ensure that it's a very special and memorable test for everybody.
ପ୍ରଥମ ଦିବାରାତ୍ର ଟେଷ୍ଟକୁ ନେଇ ଇଡେନ୍ରେ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତଙ୍କ ନଜର ଅଟକି ଯାଇଛି ପିଙ୍କ ବଲ୍ ଉପରେ। ଆଉ ଗୋଲାପୀ ବଲ୍ର ଗୁରୁତ୍ୱକୁ ଦର୍ଶାଇବାକୁ ଯାଇ ବଡ଼ ଧରଣର ବ୍ୟବସ୍ଥା କରିଛି ବିସିସିଆଇ।